ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଦେଖନ୍ତୁ ଖଳି, ମାନେ ମଣ୍ଡା ପିଠା କରିବା ପାଇଁ ଖଳି ଦେଖନ୍ତୁ ତିଆରି ହେଇକି ରଖାହେଇଛି। ତ ଚାଲନ୍ତୁ, ଏବେ ଆଜି ହେଉଛି ଗୁରୁବାର, ଗୁରୁବାର ତ ସୁଦଶା ବ୍ରତ। ତ ଦେଖନ୍ତୁ, ଏଠି ନଡ଼ିଆ କୁରୁ ପାଇଁ ଦେଖନ୍ତୁ ବସିଲାଣି ଚୁଲିରେ। ଦେଖନ୍ତୁ ନଡ଼ିଆ କୁର ମଣ୍ଡା ପିଠା, ଚାଲନ୍ତୁ ଗଢ଼ିବା। ସାଙ୍ଗମାନେ, ପକାଇ ଦେଇଥିଲି ଚିନି, ଗୁଜୁରାତି ଗୁଣ୍ଡ, ଆଉ ତାପରେ ପକେଇଛି ମୁଁ ଯେଉଁ ଗୋଲମରିଚ ଗୁଣ୍ଡ ମଣ୍ଡା ପିଠାରେ। ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱସ୍ଥ ଅଛି। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆସିଗଲା ଦୁବ, ତ ଆମ୍ବଡାଳ ଆଉ ବଅଁର ପତ୍ର। ଆପଣମାନେ ଦେଖୁଥାନ୍ତୁ। ଆଜି ବି ମୁଁ କ'ଣ କି ରାତି ନିଦ୍ରା ହେଇଛି। କାଲି ଶ୍ରୀରାମ ନବମୀ ଯାତ୍ରା ଥିଲା, ଆମ ଘରକୁ ଯାଇଥିଲି। ତ ଘରୁ ଆସିକି ପୁଣି ତରତରିଆରେ ବ୍ରତ ସଜାଡ଼ୁଛି ସବୁ। ଆଉ ଆପଣଙ୍କ ସହିତ ପଛେ କଥା ହେବି। ସାଙ୍ଗମାନେ, ଏବେ ଆରମ୍ଭ ହେଲା ଝୋଟି। ତ ଦେଖନ୍ତୁ, ମାଲୋ ଗଲା ପଡ଼ି। ସାଙ୍ଗମାନେ ଦେଖନ୍ତୁ, ଝୁଣ୍ଟି ଦିଆ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ମୁଁ ସବୁ ଝୋଟି ପକେଇ ଦେଇଛି। ଆମ ବାଟ ମୁହଁରେ ବି ଦେଖନ୍ତୁ, ଏଠି ଝୋଟି ଦେଇଦେଇଛି, ବାଟ ମୁହଁରେ ବି ଦେଇଦେଇଛି, ଦେଖନ୍ତୁ, ଦ୍ୱାର ବନ୍ଧରେ ବି ଦେଇଦେଇଛି। ମାନେ ଦେଖନ୍ତୁ, ଏଠି ସବୁ ଭୋଗ ସାମଗ୍ରୀ ଏଠି ଯେଉଁ ରଖିଦେଇଛି। ଆଉ ଏପଟେ କ୍ଷୀର ଗୁଡ଼ ପଞ୍ଚାବନି, ତାକୁ ଏଠି ମୁଁ ପଞ୍ଚାମୃତ ଗ୍ଲାସ୍ ରଖିଦେଇଛି। ଆଡ଼େ ଫୁଲ, ଆମ୍ବ ଡାଳ ସବୁ ତ ଯୋଗାଡ଼ କରିସାରିଲିଣି। ଚାଲନ୍ତୁ, ଏବେ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ ସାଙ୍ଗମାନେ, ସବୁ ତ ଏବେ ମୋର ସବୁ ଜିନିଷ ସବୁ ରେଡ଼ି ହେଇଯାଇଛି। ଏଠି ହେଇଛି ବ୍ରତ, କ୍ଷୀର ଗୁଡ଼ ପଞ୍ଚାମୃତ, ଏଠି ଅରୁଆ ଚାଉଳ, ହଳଦୀ, ତାପରେ ଏଠି ମୋର ଚନ୍ଦନ ପିଢ଼ା, ଶଙ୍ଖ, ତାପରେ ଦଶ ଦୀପ। ତାପରେ ଦେଖନ୍ତୁ, ଏପଟେ ମାଣ, ଏପଟେ ଯେଉଁ ଆମ୍ବ ଡାଳ ଆଉ ଢାଳ, ପାଣି ଢାଳ, ଆଉ ତାପରେ ଏଠି ଧୂପଦାନୀ, ତାପରେ ଠାକୁର। ସାଙ୍ଗମାନେ, ଏବେ ପୂଜା ଆମର ସରିଗଲାଣି। ଦେଖନ୍ତୁ, ଖାଲି ମଣ୍ଡା ଆଉ ଠାକୁରକୁ ଭୋଗ ଲଗେଇବି, ତାପରେ ପାଣି ଛଡ଼େଇଦେବି, ସରିଗଲା। ମାନେ ମଣ୍ଡା 10 ଗୋଟି ଦେଖନ୍ତୁ ଆଣି ପକେଇଛି। ଆଉ ଏପଟେ ଶାଗ, ତ ଲକ୍ଷ୍ମୀଙ୍କର ମଣ୍ଡା ପିଠା ଆଉ ଶାଗ ଭୋଗ ଲଗେଇବି। ଭୋଗ ଲଗେଇ ସାରି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ତ ଯାହା ଯେମିତି ପୂଜା ସରିଗଲା। ତ ଚାଲନ୍ତୁ, ଠାକୁରକୁ ଭୋଗ ଖାଇକି ପାଣି ପିଇବା। ଦେଖନ୍ତୁ, ଠାକୁରଙ୍କ ଭୋଗ ଟିକେ ପାଇଦିଏ, ତାପରେ ଗୋଟେ ପାଣି ଟିକେ ପିଇଦେବି। ଚାଲନ୍ତୁ ସାଙ୍ଗମାନେ, ଲେମ୍ବୁ ପାଣି ଟିକେ କରିଦେବା, ପିଇଦେବା। ଚିନି ପକେଇ ଦେଇଛି ତ ଲେମ୍ବୁ ପାଣି ଟିକେ କରିଦେଉଛି, ପିଇଦେବା। ଆଡ଼ୁ। ସାଙ୍ଗମାନେ, ଶୋଷ ପୁରା ପ୍ରବଳ ହେଇସାରିଲାଣି, ତଣ୍ଟି ଫଣ୍ଟି ମୋର ବସିଯାଇଛି। ଆପଣମାନଙ୍କୁ କହିବି କ'ଣ ପାଇଁ ତଣ୍ଟି ବସିଯାଇଛି। ଲେମ୍ବୁ ମଞ୍ଜିଟା